ଶାସ୍ତ୍ର ଅନୁସାରେ ପ୍ରଭୁ ହନୁମାନ ଜଲ୍ଦି ପ୍ରସନ୍ନ ହେବାବାଲା ଦେବୀ ଦେବତାମାନଙ୍କ ମଧ୍ୟରୁ ଜଣେ। ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ଶ୍ରୀ ରାମଚରିତ ମାନସ ଅନୁସାରେ ମାତା ସୀତାଙ୍କ ଦ୍ୱାରା ପବନପୁତ୍ର ହନୁମାନଙ୍କୁ ଅମରତ୍ୱର ବରଦାନ ଦିଆଯାଇଛି। ଏହି ବରଦାନର ପ୍ରଭାବରୁ ପ୍ରଭୁ ହନୁମାନଙ୍କୁ ମଧ୍ୟ ଅଷ୍ଟ ଚିରଞ୍ଜୀବୀରେ ସାମିଲ କରାଯାଇଛି। କଳିଯୁଗରେ ପ୍ରଭୁ ହନୁମାନ ଭକ୍ତଙ୍କ ସବୁ ମନସ୍କାମନା ତୁରନ୍ତ ହିଁ ପୂର୍ଣ୍ଣ କରିଦିଅନ୍ତି। ବଜରଙ୍ଗ ବଲିଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ କୁହାଯାଇଛି। ସେହି ଉପାୟମାନଙ୍କ ମଧ୍ୟରୁ ଗୋଟିଏ ଉପାୟ ଆଜି ମୁଁ ଆପଣମାନଙ୍କୁ କହିବି। ଏହି ଉପାୟକୁ ବିଧିବଦ୍ଧ ଭାବରେ କରାଯାଏ ତ ବହୁତ ଶୀଘ୍ର ସକାରାତ୍ମକ ଫଳ ପ୍ରାପ୍ତ ହୋଇଥାଏ। ଏହି ଉପାୟ ଅଶ୍ୱତ୍ଥ ପତ୍ରରେ କରାଯାଇଥାଏ। ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ କୃପା ପ୍ରାପ୍ତ ହେବା ମାତ୍ରେ ହିଁ ଭକ୍ତଙ୍କର ସବୁ ଦୁଃଖ ଦୂର ହୋଇଯାଇଥାଏ। ଟଙ୍କା ପଇସା ସହ ଜଡ଼ିତ ସବୁ ସମସ୍ୟା ସମାପ୍ତ ହୋଇଯାଇଥାଏ। କୌଣସି ରୋଗ ଥାଏ ତ ତାହା ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହା ସହିତ ଯଦି କୌଣସି ବ୍ୟକ୍ତିର ଜାତକରେ କୌଣସି ଗ୍ରହ ଦୋଷ ଅଛି ତ ପବନପୁତ୍ର ହନୁମାନଙ୍କ ପୂଜା ଦ୍ୱାରା ତାହା ମଧ୍ୟ ଦୂର ହୋଇଯାଇଥାଏ। ହନୁମାନଙ୍କ ପୂଜାରେ ପବିତ୍ରତାର ପୁରା ଧ୍ୟାନ ରଖିବା ଉଚିତ। ଯଦି କୌଣସି ବ୍ୟକ୍ତି ଧନ ସହ ସମ୍ବନ୍ଧିତ ସମସ୍ୟାର ସାମ୍ନା କରୁଅଛି ତ ତାଙ୍କୁ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ଅଶ୍ୱତ୍ଥ ଗଛର 11ଟି ପତ୍ରର ଏହି ଉପାୟ ଆପଣେଇବା ଉଚିତ। ସପ୍ତାହର ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ। ଏହାପରେ ନିତ୍ୟକର୍ମରୁ ନିବୃତ୍ତ ହୋଇ ଅଶ୍ୱତ୍ଥ ଗଛରୁ 11ଟି ପତ୍ର ତୋଳି ଆଣନ୍ତୁ। ଧ୍ୟାନ ରଖିବେ କି ପତ୍ରଟି ପୁରା ହୋଇଥିବା ଦରକାର, କୌଣସି ପଟୁ ଛିଡ଼ା କିମ୍ବା ଖଣ୍ଡିତ ହେବା ଉଚିତ ନୁହେଁ। ଏହି 11ଟି ପତ୍ରରେ ସ୍ୱଚ୍ଛ ଜଳରେ କୁମକୁମ, ଅଷ୍ଟଗନ୍ଧ କିମ୍ବା ଚନ୍ଦନ ମିଶାଇ ଏଥିରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖନ୍ତୁ। ନାମ ଲେଖିବା ସମୟରେ ହନୁମାନ ଚାଳିଶାର ପାଠ କରନ୍ତୁ। ଯେତେବେଳେ ସବୁ ପତ୍ରରେ ଶ୍ରୀରାମ ନାମ ଲେଖିଦେବେ, ତାପରେ ରାମ ନାମ ଲେଖାଯାଇଥିବା ପତ୍ରର ଗୋଟିଏ ମାଳା ବନାନ୍ତୁ। ଏହି ମାଳାକୁ ଯେକୌଣସି ହନୁମାନଙ୍କ ମନ୍ଦିରକୁ ଯାଇ ସେଠାରେ ବଜରଙ୍ଗବଲୀଙ୍କୁ ଅର୍ପିତ କରନ୍ତୁ। ଏହି ପ୍ରକାର ଏହି ଉପାୟକୁ କରୁଥାନ୍ତୁ। କିଛି ସମୟ ମଧ୍ୟରେ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ଧ୍ୟାନ ରଖନ୍ତୁ, ଏହି ଉପାୟଟିକୁ କରିବା ବାଲା ଭକ୍ତ କୌଣସି ପ୍ରକାର ଅଧାର୍ମିକ କାର୍ଯ୍ୟ ନ କରନ୍ତି, ଅନ୍ୟଥା ଏହି ଉପାୟର ପ୍ରଭାବ ନିଷ୍ଫଳ ହୋଇଯିବ, ଉଚିତ ଲାଭ ପ୍ରାପ୍ତ ହୋଇପାରିବ ନାହିଁ। ତା ସହିତ ନିଜର କାର୍ଯ୍ୟ ଏବଂ କର୍ତ୍ତବ୍ୟ ପ୍ରତି ନିଷ୍ଠାପର ରୁହନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।